ବଲାଙ୍ଗୀର, ସୋନପୁର, ବୌଦ୍ଧ, ବରଗଡ଼, କଳାହାଣ୍ଡି, ନୂଆପଡ଼ା, ସୁନ୍ଦରଗଡ଼, ଝାରସୁଗୁଡ଼ା, କୁଚିଣ୍ଡା ସମେତ ଅନୁଗୁଳ ଜିଲ୍ଲାର କିଛି ସ୍ଥାନରେ ଦେଖିବାକୁ ମିଳିଛି ବନ୍ଦର ପ୍ରଭାବ। ସ୍ୱତନ୍ତ୍ର କୋଶଳ ରାଜ୍ୟ ଦାବିରେ କୋଶଳ ମୁକ୍ତି ମୋର୍ଚ୍ଚା ଓ କୋଶଳ କ୍ରିୟାନୁଷ୍ଠାନ ପକ୍ଷରୁ ଦିଆଯାଇଥିବା ଡାକରା ଅନୁସାରେ କର୍ମୀମାନେ ପିକେଟିଂ କରିବା ସହ ବନ୍ଦ ପାଳନ କରିଛନ୍ତି। ରାସ୍ତା ଉପରେ ଟାୟାର ଜାଳି ବିକ୍ଷୋଭ କରିଛନ୍ତି। ବନ୍ଦ ଯୋଗୁଁ ଗାଡ଼ି ଚଳାଚଳ, ଦୋକାନ ବଜାର ବନ୍ଦ ରହିଛି।
ପୁରପଲ୍ଲୀରୁ ନେଇକରି ସହର ପର୍ଯ୍ୟନ୍ତ ଆଜି ସବୁ ବନ୍ଦ ହେଇଛେ। ଏ ପ୍ରକାର ଜନସମର୍ଥନ ଅଛେ। ସରକାରଙ୍କର ପାତର ଅନ୍ତର, ସରକାରଙ୍କର ବୈମାତୃକ ମନୋଭାବ ଇ ଅଞ୍ଚଳ ପ୍ରତି, ତାର ଲାଗି ଆଜି କୋଶଳ ଆନ୍ଦୋଳନ ଆହୁରି ତେଜିଆନ ହଉଛେ।
ଆମେ ଏନେ ଖଣି ପାଣି ଠାରୁ ଧାନରେ ବରଗଡ଼ ପରେ କଳାହାଣ୍ଡିରେ ଆମେ ସବୁ ଯୋଗାଉଛୁ, ସେମାନେ ସବୁ ରାଜ କରୁଛନ୍। ଏଥିର୍ଲାଗି ଗୋଟେ ମାତ୍ର ଦାବି କୋଶଲ ରାଜ୍ୟ। ଆର୍ ଯେତେବେଳେ ଛୋଟ ଛୋଟ ରାଜ୍ୟ ହେବା, ବିକାଶ ହେବା ଆଜ୍ଞା। ଏପଟେ ଦେଖନ୍ତୁ ଛତିଶଗଡ଼ କେନ୍ତା ବିକାଶ ଚାଲିছে, ଏପଟେ ତେଲେଙ୍ଗାନାର ଛୋଟ ରାଜ୍ୟ ହେଲା ବିକାଶ ଚାଲିଛି। ସେଥିର୍ଲାଗି ଗୋଟେ ମାତ୍ର ଦାବି ଏକା କୋଶଲ ରାଜ୍ୟ।
ପଶ୍ଚିମ ଓଡ଼ିଶାକୁ ଅବହେଳା, ବୈମାତୃକ ମନୋଭାବ, ଭାଷାକୁ ବିରୋଧ ଅଭିଯୋଗ ଆଣି ସ୍ୱତନ୍ତ୍ର କୋଶଳ ରାଜ୍ୟ ଗଠନ ଦାବି କରି ଏହି ବନ୍ଦ ଡାକରା ଦେଇଥିଲେ କୋଶଳ ସଂଗଠନ। ବନ୍ଦ ଡାକରାରେ ପଶ୍ଚିମ ଓଡ଼ିଶାର 10ଟି ଜିଲ୍ଲା ଓ ଅନୁଗୁଳ ଜିଲ୍ଲାର ଆଠମଲ୍ଲିକ ସବଡିଭିଜନକୁ ବନ୍ଦ ଡାକରାରେ ସାମିଲ ପାଇଁ ଆହ୍ୱାନ ଦିଆଯାଇଥିଲା। କିନ୍ତୁ ସମ୍ବଲପୁରରେ ଦେଖିବାକୁ ମିଳିଥିଲା ନିଆରା ଚିତ୍ର। ଅନ୍ୟ ଦିନମାନଙ୍କ ଭଳି ସମ୍ବଲପୁର ସହରରେ ସବୁକିଛି ସ୍ୱାଭାବିକ ଥିଲା। ଦୋକାନ ବଜାର ଖୋଲା ରହିଥିଲା, ରାସ୍ତାରେ ଗାଡ଼ି ଯାତାୟାତ ସ୍ୱାଭାବିକ ରହିଥିଲା। ମୋଟାମୋଟି ଭାବରେ କହିବାକୁ ଗଲେ ପଶ୍ଚିମ ଓଡ଼ିଶାର ଅନ୍ୟତମ ମୁଖ୍ୟ ସହର ତଥା କେନ୍ଦ୍ରସ୍ଥଳ ସମ୍ବଲପୁରରେ ଫିକା ପଡ଼ିଥିଲା କୋଶଳ ବନ୍ଦ ଆନ୍ଦୋଳନ।
ହୀରାଖଣ୍ଡ ବୋଲିକିରି 2 ଦିନ ହେଇଛେ କିଏ ଗୋଟେ କହୁଛେ, ସେଟା ବି ଅଣକୌଶଳୀ ଲୋକଟେ ଥିବା, ସେଟା ଭଣ୍ଡୁର କରବା ଲାଗି, କୋଶଳ ଆନ୍ଦୋଳନକେ ଭଣ୍ଡୁର କରବା ଲାଗି ଗୋଟେ ଅଣକୌଶଳୀ ଲୋକମାନଙ୍କର ଏଟା ଚାଲେ, ତାଙ୍କର ଷଡ଼ଯନ୍ତ୍ର ହେ।
ରାଜ୍ୟର ନାଁର ଆଳରେ ଆମର ସମ୍ବଲପୁରୀ ଭାଷାକେ, ସମ୍ବଲପୁରୀ ସଂସ୍କୃତିକେ ଏମାନେ ମେଟେଇ ଦେବା ଲାଗି ଚେଷ୍ଟା କରୁଛନ୍। ସେଥିର୍ଲାଗି ଆମେ ଚାହୁଁଛୁ ଯେବେ ବି ହେବା ଆମର ରାଜ୍ୟ ହୀରାଖଣ୍ଡ ହେବା ଆଉ ଆମର ଭାଷା ସମ୍ବଲପୁରୀ ରହିବା। ଆମର ଭାଷାକେ, ସଂସ୍କୃତିକେ ଆମେ କେବେ ବି ମାରିଦେବାର ଲାଗି ନାଇଁ ଦଉ, ଆଉ ସେ ନାଁରେ ତ ଆମେ କେବେ ଏକମତ ନା ହଉ।
ଅଲିଉଡ କଳାକାରଙ୍କ କଳିରୁ ଆରମ୍ଭ ହୋଇଥିବା ବିବାଦରୁ ପୂର୍ବ ଓଡ଼ିଶା ପଶ୍ଚିମ ଓଡ଼ିଶା ବିବାଦ ପୁଣି ଥରେ ମୁଣ୍ଡ ଟେକିଥିଲା। କଳାକାରଙ୍କ କଳିକୁ ନେଇ ରାଜନେତାମାନେ ବୟାନ ଦେବା ପରେ ସକ୍ରିୟ ହୋଇଥିଲେ କୋଶଳ ସଂଗଠନର ସଦସ୍ୟ। ପଶ୍ଚିମ ଓଡ଼ିଶାରେ ଓଡ଼ିଆ ଯାତ୍ରା ପାର୍ଟିକୁ ବିରୋଧ କରିବା ସହ ବିଭିନ୍ନ ଫିଲ୍ମର ପୋଷ୍ଟର ଚିରାଯାଇଥିଲା। ତାପରେ ପଶ୍ଚିମ ଓଡ଼ିଶାକୁ ଅବହେଳା କରାଯାଉଥିବା ଅଭିଯୋଗ ଆଣି ସ୍ୱତନ୍ତ୍ର କୋଶଳ ରାଜ୍ୟ ଗଠନ ଦାବିରେ ବନ୍ଦ ଡାକରା ଦିଆଯାଇଥିଲା। ବରିଷ୍ଠ ନେତା ନରସିଂହ ମିଶ୍ର ଏହି ବନ୍ଦ ଡାକରାକୁ ସମର୍ଥନ ଦେବାକୁ ଆହ୍ୱାନ ଦେବା ପରେ ଜୋର ଧରିଥିଲା ରାଜନୀତି। କିନ୍ତୁ ଆଜିର ବନ୍ଦ ବେଳେ କୌଣସି ବଡ଼ ନେତା ଦେଖିବା ପାଇଁ ମିଳିନଥିଲେ। Bureau report, Kanak news.